ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଭେଣ୍ଡିର ଏକ ସମ୍ପୂର୍ଣ୍ଣ ନୂଆ ଉପାୟରେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନରେ ନିଶ୍ଚିତ ଭାବେ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିବା ଏ ସୁନ୍ଦର ରେସିପିଟି। ଭେଣ୍ଡିର ଏହି ରେସିପି ବନାଇବା ପାଇଁ ମୁଁ 200 ଗ୍ରାମର ଭେଣ୍ଡି ନେଇଛି। ଏହିପରି ଭାବରେ କ୍ରସ୍ କଟିଂ କରି ନେଇଯାଇଛି ଆଉ ଗୋଟେ ଆଳୁକୁ ଧୋଇକି ତା ଚୋପା ଛଡ଼େଇକି ନେଇଛି। ଆପଣ ଚାହିଁଲେ ଭେଣ୍ଡିର ଯେକୌଣସି ସେପ୍ ଦେଇ କାଟିପାରିବେ। ଗୋଟେ ପ୍ୟାନ୍ ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିବେ। ପ୍ରଥମେ ଆଳୁକୁ ଆମେ ଭାଜି ନେବା। ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମରେ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ଆଳୁ ବହୁତ ଜଲ୍ଦି ହିଁ ହେଇଯିବ ଆଉ ବେଶୀ ତେଲ ମଧ୍ୟ ଲସ୍ ହେବନି। ବେଶୀ ଆମେ ଏଠି ଆଳୁକୁ ଭାଜିବାନି, କେବଳ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏହିପରି ଭାବରେ ଆପଣ ଆଳୁ ସବୁକୁ ଭାଜି ନେବେ। ଭାଜିକି ମୁଁ ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ତେଲରେ ଆମେ ଭେଣ୍ଡି ହିଁ ଭାଜିବା। ଦେଖନ୍ତୁ, ତେଲ ମୋର ଏଠି ବହୁତ ଗରମ ଅଛି। ତ ଭେଣ୍ଡିକୁ ସେମିତି ଏକା ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବେ। ଜଷ୍ଟ ଟିକେ ଭାଜି ନେବେ, ଟିକେ ପୋଡ଼ି ପୋଡ଼ି ଆସିଲା ପର୍ଯ୍ୟନ୍ତ, ବେଶୀ ପୋଡ଼ିବେନି। ଏହିପରି ଭାବରେ ମୁଁ ଭେଣ୍ଡିକୁ ମଧ୍ୟ ଭାଜିକି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣ ଭେଣ୍ଡିକୁ ଏତିକି ହିଁ ଭାଜିବେ, ଅଧିକ ଭାଜିବେ ନାହିଁ। ଭେଣ୍ଡିର ରେସିପି ବନାଇବା ପାଇଁ ମୁଁ ଏଠି ଧଳା ସୋରିଷ ନେଇଛି। ଦେଖନ୍ତୁ, ଧଳା ସୋରିଷ ଏଠି ମୁଁ ଗୋଟେ ଖାଇବା ଚାମଚରେ 2 ଚାମଚ ନେଇଛି। ଆପଣ ଚାହିଁଲେ ଏଠି କଳା ସୋରିଷ ମଧ୍ୟ ନେଇପାରିବେ। ଆଉ ଗୋଟେ ଚାମଚ ଜିରା ନେଇଛି। ଆଉ ଏଠି 8ରୁ 10ଟି ରସୁଣ। ସବୁବେଳେ ପାଇଁ ଭେଣ୍ଡିରେ ଟିକେ ଅଧିକ ରସୁଣ ପକାଇବେ। ରସୁଣ ପକାଇବା ଦ୍ୱାରା ଭଲ ଟେଷ୍ଟ ମଧ୍ୟ ହେବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କାଟି ନେଇଛି। ଆଉ 2ଟି ଶୁଖିଲା ଲଙ୍କା। ଆପଣ ଏଠି ଅଧିକ ମଧ୍ୟ ଲଙ୍କା ପକାଇ ପାରିବେ। ଆଉ ଗୋଟେ ଲୁଣ, ମୁଁ ଏଠି ଟିକେ ଲୁଣ ଆଡ଼୍ କରିଛି। ଲୁଣ ପକାଇବା ଦ୍ୱାରା ଆପଣଙ୍କର ବେସରଟା ପିତା ଲାଗିବନି। ଏହିଭଳି ପ୍ରୋସେସ୍ରେ ଆପଣ ଯଦି ପ୍ରେସରକୁ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆଦୌ ପିତା ଲାଗିବନି। ଦେଖନ୍ତୁ, ସେଥିରେ ଟିକେ ପାଣି ମିଶାଇ ଦେଇକି ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଭେଣ୍ଡି ରେସିପି ବନାଇବା ପାଇଁ ଯେଉଁଥିରେ ଆମେ ଭେଣ୍ଡି ଆଉ ଆଳୁ ଭାଜିଲେ ସେଥିରେ କିଛି ତେଲ ଥିଲା, ସେଇ ତେଲରେ ହିଁ ମୁଁ ତରକାରୀ କରିବି। ଆପଣ ଚାହିଁଲେ ଏଠି ତେଲ ଆଉ ଟିକେ ଆଡ଼୍ କରିପାରିବେ, ନହେଲେ କମ୍ ମଧ୍ୟ କରିପାରିବେ। ସେଥିପାଇଁ ଗୋଟେ ଚାମଚ ଏଠି ମୁଁ ପଞ୍ଚଫୁଟଣ ଆଡ଼୍ କରିଛି। ପଞ୍ଚଫୁଟଣ ଭଲସେ ଫୁଟିଲା ପରେ ଏଠି ଆମେ ଆଡ଼୍ କରିଛି ଭୃସଙ୍ଗ ପତ୍ର ଆଉ 2ଟି କଞ୍ଚା ଲଙ୍କା। ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏସବୁକୁ ଟିକେ ଭାଜି ନେବେ। ଆଉ ଏଠି ଗୋଟେ ପିଞ୍ଚ ମୁଁ ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁ ଦ୍ୱାରା ବହୁତ ହି ବଢ଼ିଆ ମଧ୍ୟ ଟେଷ୍ଟ ମଧ୍ୟ ହେବ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରି କାଟିକି ନେଇଯାଇଛି। ଏଠି ଆପଣ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ରେ ହିଁ ରଖିବେ। ଦେଖନ୍ତୁ, ମୋର ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଏଠି ଟମାଟୋ ମୁଁ 2ଟି ଟମାଟୋ କାଟିକି ନେଇଛି। ଟମାଟୋକୁ ବେଶୀ ଛୋଟ ଛୋଟ କରିବେନି। ଆପଣଙ୍କ ଏଠି ଟମାଟୋ ବଡ଼ କାଟିବାର ଉଦ୍ଦେଶ୍ୟ ହେଉଛି, ତରକାରୀରେ ଟିକେ ଟମାଟୋ ବଡ଼ ରହିଲେ ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ମଧ୍ୟ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ହାଇ ହିଁ ରଖିବେ। ଆପଣ ଜାଣିଥିବେ, ଟମାଟୋ ପକାଇଲେ ପରେ ହିଁ ଆମେ ଲୁଣ ହିଁ ଆଡ଼୍ କରିବା। ତାଦ୍ୱାରା ଟମାଟୋ ଆମର ବେଶୀ ଜଲ୍ଦି ହେଇଯିବ ବା କମ୍ ସମୟରେ ଟମାଟୋ ହେଇଯିବ। ଏଠି ମିଡ଼ିୟମକୁ ଆପଣ ଲୋରେ ରଖିକି ଏଠି ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଛି। ଏଠି ମୁଁ ଲଙ୍କା ହାଫ୍ ଚାମଚ ପକାଇଛି ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ନେଇପାରିବେ, କାରଣ 2ଟି କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା ଅଲରେଡ଼ି ଆମେ ଏଠି ଆଡ଼୍ କରିସାରିଲାଣି। ଏଠି ମିଡ଼ିୟମଟାକୁ ଲୋରେ ରଖିବେ, କାରଣ ଏଠି ମସଲା ଆପଣଙ୍କର ପୋଡ଼ିଯିବାର ସମ୍ଭାବନା ଅଛି। ମସଲା ପେଷ୍ଟ ଯେଉଁ କରିଥିଲେ, ସେଇ ପେଷ୍ଟକୁ ଆମେ ଏଇଠି ହିଁ ଦେବା।
ଗ୍ରାଇଣ୍ଡିଙ୍ଗରେ ଥିବା ଅଧା ଆଉ ଅଳ୍ପ ମସଲାରେ ମୁଁ କିଛି ପାଣି ମିଶାଇ ଦେଉଛି। ପାଣି ମିଶାଇଲା ପରେ ଏଠାରେ ମୁଁ ଆଡ଼୍ କରୁଛି ସେ ଯେଉଁ ବାକି ମସଲା ତକ। ମସଲା ଆଡ଼୍ କରିସାରିଲା ପରେ ଏସବୁ ଆମେ ଟିକେ କଷିନେବା। ଏଠି ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ହିଁ ରଖିବେ। ଏପଟ ସେପଟ ଟିକେ ଚଲେଇ ନେବେ, ଯାହାଦ୍ୱାରା କି ମସଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କଷି ହେଇଯିବ। ଏହିପରି ଭାବରେ ମସଲା ଟିକେ ଫୁଟିଯିବ। ପୁଣି ଏସବୁକୁ ଟିକେ ଚଲେଇ ନେବା। ଦେଖନ୍ତୁ, ଏଠି ମୋର ତରକାରୀର ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି ଆଉ ମସଲାର ମଧ୍ୟ ତେଲ ଛାଡ଼ିଗଲାଣି। ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଠି ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ଆଡ଼୍ କରି ଏସବୁ ଟିକେ ମିଶାଇ ନେବା। ଏସବୁ ଟିକେ ଭଲସେ ମିଶାଇଲା ପରେ କିଛି ମୁଁ ପାଣି ଆଡ଼୍ କରୁଛି, ସେଇ ଗ୍ରାଇଣ୍ଡିଙ୍ଗ ଥିବା ମସଲା ପାଣି। ଆପଣ ଚାହିଁଲେ ଏଠି ପ୍ଲେନ୍ ପାଣି ମଧ୍ୟ ଦେଇପାରିବେ, ଆପଣଙ୍କ ହିସାବରେ ଏଠି ପାଣି ଦେବେ। ଏସବୁ ଫୁଟିବା ପାଇଁ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ରଖିବେ। ଫୁଟିବା ପାଇଁ ଏଠି ମୁଁ କଭର୍ ମଧ୍ୟ ଆଡ଼୍ କରିନେଇଛି। ଭଲସେ ଟିକେ ଫୁଟେଇ ଦେଖନ୍ତୁ, ଏଠି ମୋର ତରକାରୀ ବହୁତ ହି ବଢ଼ିଆ ସେ ଫୁଟିଯାଇଛି। ଭାଜିକି ରଖିଥିବା ଭେଣ୍ଡିକି ଆମେ ଏଠାରେ ଆଡ଼୍ କରିବା। ଆଉ ଗୋଟେ ଆମ୍ବୁଲ ମୁଁ ପାଣିରେ ପୂର୍ବରୁ ଭିଜେଇକି ରଖିଥିଲି, ଏଇଠି ମୁଁ ଆଡ଼୍ କରିନେଉଛି। ତରକାରୀର କଲର୍ ବଢ଼ିଆ ସେ ହେଇଗଲାଣି। ଯଦି ଆପଣ ଚାହିଁବେ, ଏଇଠି ମଧ୍ୟ ଗ୍ୟାସ୍ଟାକୁ ବନ୍ଦ କରିକି ଏମିତି ତରକାରୀ ମଧ୍ୟ ଖାଇପାରିବେ। କିନ୍ତୁ ଏଠି ମୁଁ ତରକାରୀରେ ଗୋଟେ ଛୁଙ୍କ ଦେବି। ଛୁଙ୍କ ଦେବା ଦ୍ୱାରା ବଢ଼ିଆ ବଢ଼ିଆ ଟେଷ୍ଟ ମଧ୍ୟ ଲାଗେ। ଛୁଙ୍କ ଦେବା ପାଇଁ ଗୋଟେ ଡଙ୍କି ଏଠି ମୁଁ ନେଇଛି। ଡଙ୍କିକୁ ଗରମ କରିନେଇ ସେଥିରେ ଟିକେ ସୋରିଷ ତେଲ ମୁଁ ନେଇଛି। ଏଠି କିଛି ସୋରିଷ ତେଲ ନେବେ ଆପଣ। ତେଲ ଭଲସେ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଫୁଟଣ ଭଲସେ ଫୁଟିଲା ପରେ ଚାରୋଟି ରସୁଣକୁ ମୁଁ ଦର ଛେଚା କରିକି ଏଠି ନେଇଛି। ରସୁଣ ଦ୍ୱାରା ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଛି। ଏସବୁକୁ ଟିକେ ଚଲେଇ ନେବେ, ଯାହାଦ୍ୱାରା ଆମର ରସୁଣ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ଚଲେଇବେ। ଏଠି ଶୁଖିଲା ଲଙ୍କା ମୁଁ ପରେ ଆଡ଼୍ କରିଛି, କାରଣ ଶୁଖିଲା ଲଙ୍କା ଯଦି ପ୍ରଥମରୁ ଦେବି ତାହେଲେ ଶୁଖିଲା ଲଙ୍କା ଟିକେ ପୋଡ଼ିଯିବ। ଟିକେ ରସୁଣ ଭାଜି ହେଇଗଲା ପରେ ଦୁଇଟି ଶୁଖିଲା ଲଙ୍କା ମୁଁ ଏଠାରେ ଆଡ଼୍ କରିଛି। ଶୁଖିଲା ଲଙ୍କା ଆଡ଼୍ କରିକି ଆକୁ ଟିକେ ଏପଟ ସେପଟ କରିନେବେ, ଯାହାଦ୍ୱାରା ଆପଣଙ୍କର ଲଙ୍କା ମଧ୍ୟ ଭାଜି ହେଇଯିବ। ଏଇ ଛୁଙ୍କକୁ ଆମେ ବର୍ତ୍ତମାନ ପାଇଁ ଯେଉଁ ତରକାରୀ କରିଥିଲେ ସେଇ ତରକାରୀ ହିଁ ଦେବା। ଛୁଙ୍କ ଦ୍ୱାରା ତରକାରୀ ବହୁତ ହି ବଢ଼ିଆ ବଢ଼ିଆ ଲାଗିବ। ଦେଖନ୍ତୁ, ଛୁଙ୍କ ଦେଇସାରିଲା ପରେ ଆପଣ ଏସବୁକୁ ସାଙ୍ଗେ ସାଙ୍ଗେ କଭର୍ କରିନେବେ, ଯାହାଦ୍ୱାରା ଭଲ ବାସ୍ନା ହେବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ ତ, ବର୍ତ୍ତମାନ ପାଇଁ ମୋର ରେଡ଼ି ହେଇଯାଇଛି ଭେଣ୍ଡି ଆମ୍ବୁଲ ବେସର। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି କେତେ ବଢ଼ିଆ। ଏସବୁକୁ ଆପଣ ଭାତ କିମ୍ବା ରୁଟିରେ ମଧ୍ୟ ନେଇପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର। Thanks for watching.